बोल मदन बिहारी लाल की। बोल राधा माधव की। बोल चैतन्य ठाकुर की। बोल गणेश भगवान की। बोल अनंत भगवान की। बोल पवन सुत हनुमान वीर की। बोल सियावर रामचंद्र की। बोल भाई प्रेम से राधे श्याम।
ହରି ହରି ବୋଲ ହରି।
ଆରେ ମୁଁ କାଳ ମତର ମୋରା ନୁହେଁ ବୋଲି କହିବାକୁ ନାହିଁ ବାଟ। ଗୁରୁ ଶ୍ରୀ ଚରଣେ ଅର୍ପଣ କରୁଛି, ହେ ଘେନ ହେ ବିଶ୍ୱାସ। ଆରେ କି ଦେଇ ପୂଜିବି ଯାହା ମୁଁ ଦେଖୁଛି ସବୁ ତୁମରି ପ୍ରସାଦ। ଆରେ ଯାହା ପ୍ରସାଦ ତାହାକୁ ଅର୍ପିଲେ।
ଆରେ ଅଟେ ଅନନ୍ତ ବା।
ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
ହେ ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି ହରି ବୋଲ। ବୋଲ
ପ୍ରେମାନନ୍ଦ ନିତାଇ ଗୌର ହରି ହରି ବୋଲ।
ଏ ପିଲେ, ଭାଗ୍ୟରେ ଥିଲେ, ଭାଗ୍ୟରେ ଥିଲେ ଏମିତିକା ମହତ୍ ବ୍ୟକ୍ତିଙ୍କର ସାନ୍ନିଧ୍ୟ ଲାଭ ମିଳିଥାଏ।
ମିଳିଥାଏ।
ପୂର୍ବ ଜନ୍ମ ସୁକୃତରୁ ଅନେକ ପୁଣ୍ୟ ଫଳ ହେତୁ ଆଜି ଏହି ପବିତ୍ର ମାଟିରେ ପିପିଲିପାଲି ଗ୍ରାମରେ ଆମେ ପାଦ ଦେଇପାରିଛୁ। ସେଇ ଭଗବାନ ଅନନ୍ତ ଭଗବାନଙ୍କର ଆଶୀର୍ବାଦ, ଭକ୍ତମାନଙ୍କର ଆଶୀର୍ବାଦ ଏବଂ ଗ୍ରାମର ଆଶୀର୍ବାଦ। ତେଣୁକରି ଭକ୍ତ କହେ, ହେ ପ୍ରେମାନନ୍ଦ ନିତାଇ ଗୌର ହରି ହରି ବୋଲ। ହରି ହରି ବୋଲ। ହେ ପ୍ରେମାନନ୍ଦ ନିତାଇ ଗୌର ଆନନ୍ଦମୟ ସାଗରେ ହରି ହରି ବୋଲ। ତ ବାବୁ, ଭକ୍ତ କହୁଛି, ଭକ୍ତ ଏବଂ ଭଗବାନଙ୍କର ନିବିଡ଼ ସମ୍ପର୍କ। ଭକ୍ତ ପାଇଁ ଭଗବାନ ଏବଂ ଭଗବାନ ପାଇଁ ଭକ୍ତ। ତେଣୁକରି ଭକ୍ତ କହେ, ବୋଲ ପ୍ରେମାନନ୍ଦ ନିତାଇ ଗୌର।
Hello, hello.
Hari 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 ବୋଲ, ହରି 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 ବୋଲ। ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ପ୍ରେମାନନ୍ଦ
ନିତାଇ ଗୌର ହରି ହରି ହରି
ବୋଲ। ପ୍ରେମାନନ୍ଦ ନିତାଇ ଗୌର। ହରି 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 ବୋଲ। ହରି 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 ବୋଲ। ପ୍ରେମାନନ୍ଦ ନିତାଇ ଗୌର ହରି ହରି ବୋଲ। ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ ଭାଇ ମାନେ। ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ ଭାଇ ମାନେ। ଆନନ୍ଦମୟ ସାଗରେ ଭାଇ ମାନେ, ଆନନ୍ଦମୟ ସାଗରେ, ଆନନ୍ଦମୟ ସାଗରେ ଭାଇ ମାନେ। ହରି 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 ବୋଲ। ରାଧେ ରାଧେ ବୋଲ, କୃଷ୍ଣ କୃଷ୍ଣ ବୋଲ। ରାଧେ ରାଧେ ବୋଲ ଭାଇ, କୃଷ୍ଣ କୃଷ୍ଣ ବୋଲ।
ରାଧେ ରାଧେ ବୋଲ, କୃଷ୍ଣ କୃଷ୍ଣ ବୋଲ। ରାଧେ ରାଧେ
କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଓଁ ଗୁରୁ କୃଷ୍ଣ ଚୈତନ୍ୟ ପଦ୍ମପାଦେ ନମୋ ନମଃ। ରାଧିକା ପ୍ରେମ ଭକ୍ତିଶ୍ଚ ନାମ ବ୍ୟସ୍ତ କୀର୍ତ୍ତନ୍ୟ। ଶ୍ରୀ ଗଦାଧର ନମସ୍ତୁଭ୍ୟ, ନିତ୍ୟାନନ୍ଦ ନମୋସ୍ତୁତେ। ଓಂ ଶ୍ରୀ ଗୌରାଙ୍ଗ ନମସ୍ତୁଭ୍ୟ, ଅଦ୍ୱୈତାଦି ନମୋ ନମଃ। ନମୋ ଖୋଳତାଳଞ୍ଚ ନମୋ କୀର୍ତ୍ତନ୍ୟ ମଣ୍ଡଳୀ। ନମୋ ଖୋଳତାଳଞ୍ଚ ନମୋ କୀର୍ତ୍ତନ୍ୟ ମଣ୍ଡଳୀ। ଶ୍ରୀ ଗୌରାଙ୍ଗ ନମସ୍ତୁଭ୍ୟ, ହେ ଗୌର ଭକ୍ତ ନମୋ। ଆରେ କୃଷ୍ଣ ନାମ ଗାନ, କୃଷ୍ଣ ନାମ ଧ୍ୟାନ, କୃଷ୍ଣ ନାମ କର ଯୋଗ। କେବଳ ଏହାର ମୁକ୍ତି ଦ୍ୱାର, ତ୍ରିଗୁଣକୁ କଲେ ତ୍ୟାଗ। ଆରେ ତୁହି ମନ ଯେବେ ରାଜହଂସ ପରି ମନୁଷ୍ୟରେ କରୁ ବାସ। ବାର କଳାର ଉଦୟ ହୋଇଲେ ଏ ପିଲେ, ଆରେ ମରଣ ହୋଇବୁ ନାଶ। ତ ବାୟକ ବନ୍ଧୁ, ଏଇ ତ ହେଲା ଭଗବାନଙ୍କର, ଆମ ହିନ୍ଦୁ ବୈଷ୍ଣବର ପବିତ୍ର ଢୋଲ କୀର୍ତ୍ତନ ମଣ୍ଡଳୀ।
ମଣ୍ଡଳୀ।
ମଣ୍ଡଳ ମଧ୍ୟରେ ସ୍ୱୟଂ ସେଇ ସତ୍ୟ ସନାତନ ପତିତ ପାବନ ଦଧିବାମନ ସେ ଗୋଲଖନାଥ ମହାପ୍ରଭୁ ଅନନ୍ତ ଭଗବାନ ଆଜି ବିରାଜିତ ଅଛନ୍ତି। ଯାହାକୁ କହୁ ଆମେ ଅଶରଣ ଶରଣ ସର୍ବ କାରଣ କାରଣ ପଦ୍ମପଳାଶ ଲୋଚନ ଶାଶ୍ୱତ ଜଗତର ଲୀଳା ଅଭିଳାଷୀ ଅଦ୍ରଷ୍ଟା ଦ୍ରଷ୍ଟା ଅବ୍ୟକ୍ତ ବକ୍ତା ଅଚେତନ ଚେତନ ଅଘଟନ ଘଟନ କୋଟି ଓଡ଼ିଆର ଜଗତ ଜୀବନ ସଚିଦାନନ୍ଦ ଚୈତନ୍ୟ ପ୍ରଭୁ ବିଗ୍ରହ।
ବେଶ।
ତାର ସଙ୍ଗେ ସଙ୍ଗେ ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ତାଙ୍କର ପଦାରବିନ୍ଦରେ ସର୍ବାଦୌ ସର୍ବପ୍ରଥମେ ମୋର ଅନନ୍ତ କୋଟି ଦଣ୍ଡବତ।
ଦଣ୍ଡବତ।
ଏବଂ ବିଭୁ ଦରବାର ଭିତରେ ଉପସ୍ଥିତ ଥିବା ମୋର ସମସ୍ତ ସାହିତ୍ୟ ଅନୁରାଗୀ ସୁଧୀ, ଦର୍ଶକ ସମାଜ, ପଣ୍ଡିତ ବର୍ଗ, ଚୈତନ୍ୟ ପ୍ରେମୀ, କଳା ପ୍ରେମୀ, ନାମ ସଂକୀର୍ତ୍ତନ ପ୍ରେମୀ, ମା ମାଉସୀ ତଥା ସୁଦୂରା ଦୂରରୁ ଛୁଟି ଆସିଥିବା ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ହିନ୍ଦୁ ପ୍ରେମୀ, ଭଗବତ ପ୍ରେମୀ ସମସ୍ତଙ୍କୁ ଆମ ଲେଣ୍ଡା ମା ସମଲେଶ୍ୱରୀ କୀର୍ତ୍ତନ ପାର୍ଟି ତରଫରୁ ସମସ୍ତଙ୍କୁ ଆଜି ନତମସ୍ତକ ଏବଂ ଦଣ୍ଡବତ।
ବେଶ।
ଭଗବାନଙ୍କର ଆଶୀର୍ବାଦ ଏବଂ ଭକ୍ତଙ୍କର ଆଶୀର୍ବାଦ। ଏଇଟା ହେଲା କଲିଯୁଗ। କଲିଯୁଗରେ କେବଳ ଏକମାତ୍ର ନାମ ସାର, ଭଗବାନଙ୍କର ନାମ।
ସାର।
ତେଣୁକରି ରାମଚରିତ ମାନସ ଗୋସ୍ୱାମୀ ତୁଳସୀ ଦାସ ପଦେ ଲେଖିଲେ।
କାଁ ବୋଲେ?
ଏ ପିଲେ, ରାମ ନାମ ବଲି ବିଟପ କୁଠାରୀ ସାଦର ସୁନୁ ଗିରିରାଜ କୁମାରୀ।
ଚାଲିଛେ।
ଆଲୋଚନା, ସମାଲୋଚନା ଏବଂ ପର୍ଯ୍ୟାଲୋଚନା।
ହଁ।
ଆମର ଭାଇ କହିଲେ ଅନନ୍ତ ଭଗବାନଙ୍କ ଯେନ୍ ସାଇଡ ସାଇଡରେ ବସିଛନ୍, ସେ ଦେବୀ ମାନେ କିଏ କିଏ?
କିଏ କିଏ?
ସେଟା ହେଲେ ଗୋଟେ ମା ଲକ୍ଷ୍ମୀ ଏବଂ ଅନ୍ୟ ଜଣେ ହେଲେ ମା ସରସ୍ୱତୀ।
ସରସ୍ୱତୀ।
ଯେନ୍ଟାକି ଅନନ୍ତ ଶଯ୍ୟାରେ ଥିଲେ ଭଗବାନ ଏବଂ ଯେତେବେଳେ ଜଳମଗ୍ନରେ ଥିଲା ଭଗବାନ, ସେଇ ସର୍ପଙ୍କର ଫଣା ଭିତରେ ମାନେ ରହିଥିଲେ।
ହଁ ହଁ।
ତାଙ୍କର ଦୁଇ ଦେବୀ ହେଲେ କିଏ?
କିଏ?
ମା ଲକ୍ଷ୍ମୀ ଏବଂ ମା ସରସ୍ୱତୀ।
ସରସ୍ୱତୀ।
କିନ୍ତୁ ମୋର ଭାଇକେ ଏନୁ ଗୋଟେ ଆଲୋଚନା ସମାଲୋଚନାଟା ରହିଲା ଯେ ଅନନ୍ତ ପୂଜାରେ ଅନନ୍ତ ବ୍ରତ ବାନ୍ଧସୁ, ଯେ 10ଟା ଗଣ୍ଠି ପକାସୁ, ଯେ ସେ 10ଟା ଗଣ୍ଠି ଯେନ୍ 14ଟା ଗଣ୍ଠି ଯେନ୍ ପକାସୁ, ସରି, 14ଟା ଗଣ୍ଠି ଯେନ୍ ପକାଏସି, ସେ 14ଟା ଗଣ୍ଠିରେ ଯେନ୍ ଗଣ୍ଠି ପକାସୁ, ସେ ମନ୍ତ୍ର ନାଁଟା କେନ୍ଟା?
ହଁ ହଁ। କାଣା?
କେନ୍ ମନ୍ତ୍ରରେ ସେଟା 14ଟା ଗଣ୍ଠି ପକାଏସି?
ହଁ ହଁ।
ଏବଂ 14ଟା ଗଣ୍ଠିରେ କେଉଁ କେଉଁ ଦେବାଦେବୀଙ୍କର ବାସସ୍ଥାନ ରହି? ଏଟା ହଉଛି କୀର୍ତ୍ତନ ଏରିଆ ବାବୁ।
ହଁ।
ଏନୁ କୀର୍ତ୍ତନ କରି କରି ଯିମା, ହେଚଡ଼ାମି କରି କରି ନା ଯାଉ।
ନା ଯାଉ।
14ଟା ଗଣ୍ଠି ଯେନ୍ ପକାସନ୍ ଆମର ବ୍ରାହ୍ମଣ ମହାଶୟ, କେନ୍ ମନ୍ତ୍ର ନେଇକରି ସେ 14ଟା ଗଣ୍ଠି ପକାଯାଏସି?
କେନ୍ଟା?
ସେ ମନ୍ତ୍ର ନାଁଟା କେନ୍ଟା?
କେନ୍ଟା?
ଏ ପିଲେ, ରାମ ନାମ।
ହଁ।